ନିଷ୍କପଟ, ନିରୋଳା ଗ୍ରାମୀଣ ଜୀବନକୁ ଭଲ ପାଉଥିବା ମଣିଷ। ପ୍ରକୃତି ସହ ବଞ୍ଚୁଥିବା ଜୀବନ ପ୍ରତିଦିନ ସଂଘର୍ଷ କରେ, କେବେ ଦାନା ପାଇଁ, ପୁଣି କେବେ ପାଣି ପାଇଁ। ଏଠି କାହାରି ମୁଣ୍ଡ ଉପରେ ନାହିଁ ଛାତଟିଏ। ଇଟାଟିଏ କିଣିବାର ସାମର୍ଥ୍ୟ ରଖିନଥିବା ଗ୍ରାମବାସୀ କୋଠା କଥା ଚିନ୍ତା ବି କରିପାରନ୍ତିନି। ତେଣୁ ପଲିଥିନ୍ ଉପରେ ବତା ବାନ୍ଧି ଚାଳକୁ ମଜବୁତ କରନ୍ତି ଆଉ ପିଲା ଛୁଆଙ୍କୁ ଧରି ମାଟି ଘରେ ବିତାଇଥାନ୍ତି ବର୍ଷ ପରେ ବର୍ଷ। କେବଳ ଘର ନୁହେଁ, ଏଠାରେ ରାସ୍ତା ଅପହଞ୍ଚ, ଶିକ୍ଷା ବିଜୁଳି ବି ନାହିଁ। ଏମିତି ଏକ ଉପାନ୍ତ ଗାଁ ରହିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବଳରାମ ପଞ୍ଚାୟତରେ।
ବିଡ଼ିଓ ସାର୍ଙ୍କୁ ମୁଁ କହିଲି, ତାକୁ ଗତ ବର୍ଷ ବି ଆସିଥିଲା, ସେ କୁହଟା କୂଳ ବୋଲି କହୁଥିଲେ, ସେଇଟା ମଧ୍ୟ ସମ୍ପୂର୍ଣ୍ଣ କରିନାହାନ୍ତି। କରିବି ବୋଲି କହୁଥିଲା ବିଡ଼ିଓ ସାର୍, ଏପର୍ଯ୍ୟନ୍ତ କେଉଁଟା କିଛି ନାହିଁ।
ଉପାନ୍ତ ଗାଁ ଝିରଝିରା, ତାତି ସହ ତାଳ ଦେଇ ବଢୁଛି ଜଳ ଯନ୍ତ୍ରଣା। ପାହାଡ଼ ପର୍ବତ ଘେରା ଝିରଝିରା ଗାଁରେ ସବୁଠୁ ବଡ଼ ସମସ୍ୟା ପାନୀୟ ଜଳ। ଗାଁରେ ପିଇବା ପାଣିର କୌଣସି ବ୍ୟବସ୍ଥା ନାହିଁ। ରାତି ପାହିଲେ ମାମାନେ ଗରା ବାଲ୍ଟି ଧରି ଗାଁରୁ ବାହାରିଯାଆନ୍ତି। ଜଙ୍ଗଲିଆ ରାସ୍ତାରେ 2 କିଲୋମିଟର ଚାଲିବା ପରେ ଗାଡ଼ିଆରୁ ପାଣି ସଂଗ୍ରହ କରନ୍ତି। ଖରା ବଢ଼ିଲେ ତାହା ବି ଶୁଖିଯାଏ। ତାପରେ ଲୋକଙ୍କ ଶୋଷ ମେଣ୍ଟାଇବାର ଶେଷ ଠିକଣା ପାଲଟେ ଝରଣା। ଗାଁର ଏହି ସମସ୍ୟା ସମ୍ପର୍କରେ ବହୁବାର ପ୍ରଶାସନିକ ଅଧିକାରୀଙ୍କୁ କହିଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ତେଣୁ ପ୍ରଶାସନ ଉପରୁ ଗାଁ ଲୋକଙ୍କ ଭରସା ତୁଟିଲାଣି। ଯନ୍ତ୍ରଣାପୂର୍ଣ୍ଣ ଜୀବନ କଥା କହିବା ବେଳକୁ ମହିଳାଙ୍କ କଣ୍ଠ ରୁଦ୍ଧ ହୋଇଯାଉଛି, ଆଖିରୁ ଲୁହ ଗଡ଼ି ପଡୁଛି।
କଷ୍ଟ ସାର୍, ଆଉ କ'ଣ କରିବୁ? ସେ ଦୁଃଖରେ ବଞ୍ଚୁଛୁ, କଷ୍ଟ ବଞ୍ଚୁଛୁ ସାର୍, କ'ଣ କରିବୁ? ଆମର ଅବସ୍ଥା ଦେଖ, ପୁରା କରେଣ୍ଟ ନାହିଁ, ରାସ୍ତା ବି ଭଲ ନାହିଁ, ପାଣି ବି ଶୁଖି ଯାଉଛି ସାର୍। 3 ମାସ ତ ପୁରା ପାଣି ରହୁନି ସାର୍, ପୁରା ରହୁନି, ଶୁଖି ଯାଉଛି। ବାଣ୍ଟି ବାଣ୍ଟି ପୁରା ଭାତ ଖାଇଲା ପରେ ସାର୍ ବାଣ୍ଟିକି ଖାଉଛୁ।
ଖରାଦିନେ ପାଣିର ଆବଶ୍ୟକତା ବଢ଼ିଯାଏ, କିନ୍ତୁ ଏଠାରେ ପାଣି କମିଯାଏ। ପାଳି କରି ପାଣି ଆଣିବା ସହ 2-3 ଦିନରେ ଥରେ ଗାଧୋଇଥାନ୍ତି। ସେପଟେ ପ୍ରଶାସନିକ ଅଧିକାରୀଙ୍କ ସେହି ଚିରାଚରିତ ଉତ୍ତର, ପାହାଡ଼ି ଗାଁକୁ ରାସ୍ତା ନଥିବାରୁ ପାନୀୟ ଜଳ ସମସ୍ୟା ଦୂର ହେଉନି।
ପାଣି ଟିକେ ଏ ମାସ ଆକା ରହିବ, ଆଉ 2 ମାସ 3 ମାସ ହେଲେ ଶୁଖିଯିବ। ସେ ସମ୍ପାଝରଣ ବୋଲି ଗୋଟେ ଗାଁ ନାଁ ଅଛି ଯେ, ସମ୍ପାଝରଣ ପାଣି ଟିକେ ଝରଣା ଅଛି ଯେ, ସେ ଗାଁକୁ ଯାଇକି ଆଣି ଯାଉଛୁ।
ଏ ପର୍ଯ୍ୟନ୍ତ ସରକାର ତରଫରୁ ଆମେ କିଛି ସହାୟ ପାଉନୁ। ଆମର ଏ ଦେଖୁଛନ୍ତି, ଏ ଛୁଆ ପାଣିର ମହାମାନେ ଏ ବସ୍ତି ପର୍ଯ୍ୟନ୍ତ ଆଉ ପାଣି ନେଉଛନ୍ତି। ଏ ରାସ୍ତା, ଏ ଚୁହା ପାଣିରୁ ଏ ରାସ୍ତା ବି ନାହିଁ ଏବଂ ଏ ଗାଁରେ ମଧ୍ୟ ରାସ୍ତାଘାଟ ସେମିତି କିଛି ସୁବିଧା ନୁହଁ।
ଖରା ଆରମ୍ଭରୁ ଜଳ ସଙ୍କଟ, ପାଣି ମୁନ୍ଦେ ପାଇଁ ଡହକ ବିକଳ ଉପାନ୍ତବାସୀ। ସରକାରଙ୍କ ସ୍ୱଜଳ ଧାରା ଯୋଜନା ଏମାନଙ୍କ ପାଇଁ ଅର୍ଥହୀନ। ପାହାଡ଼ର ଅଙ୍କାବଙ୍କା ପାଦଚଲା ରାସ୍ତାରେ ମାଇଲ ମାଇଲ ଗଲେ ମିଳୁଥିବା ଝରଣା ପାଣିରେ ଏଠି ମେଣ୍ଟେ ଶୋଷ। ଗଞ୍ଜାମ ଜିଲ୍ଲା ଝିରଝିରାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।